ଜନସେବା କେନ୍ଦ୍ରରେ ଜାଲ ନୋଟ କାରଖାନା, 15 ଲକ୍ଷରୁ ଅଧିକ ଜାଲ ନୋଟ ଜବତ, ଦୁଇ ଗିରଫ, ପ୍ରିଣ୍ଟର ଆଉ ଅନ୍ୟାନ୍ୟ ସାମଗ୍ରୀ ଜବତ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଇମା ଖବରର ବିସ୍ତାର। ସମ୍ବଲପୁର ଜିଲ୍ଲା ଜୁଜୁମୁରା ଥାନା ଅଞ୍ଚଳରେ ନକଲି ନୋଟର ଗୋଟେ କାରଖାନା ଠାପ କରାଯାଇଛି। ଘଟଣାରେ ଆଜ ଜିଲ୍ଲା ପୋଲିସ ସ୍ପଷ୍ଟ କରିଛି। ଏହି ଘଟଣାରେ ପୋଲିସ ନୂଆ ଅଡ଼ାପଡ଼ା ଗାଁ ସ୍ଥିତ ଜନସେବା କେନ୍ଦ୍ରର ମାଲିକ ପୋଦାର ପ୍ରସାଦ ସାହୁ ଓରଫ ପପୁ 28 ଏବଂ ନିକଟସ୍ଥ ବୁର୍ଦା ଗାଁର ଜନ୍ମଜୟ ବାଗ 32କେ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ 15,12,500 ଟଙ୍କାର ଜାଲ ନକଲି ନୋଟ ଜବତ କରାଯାଇଛି। ଜାଲ ନୋଟ ଭିତରେ 500, 200 ଟଙ୍କିଆ ନୋଟ ଥିବାର ଜଣାପଡ଼ିଛି। ଜନସେବା କେନ୍ଦ୍ରରୁ ଜବତ ଦସ୍ତାବିଜ ସାମଗ୍ରୀ ଭିତରେ ଚାରିଟା ସିଲ୍ ଲଫାଫା, 2865 କଣ 500 ଟଙ୍କିଆ ଜାଲି ନୋଟ ଏବଂ ଅନ୍ୟାନ୍ୟ ଗୋଟେ ସିଲ୍ ଲଫାଫାରେ ମୋଟ 80,000 ଟଙ୍କାର 200 ଟଙ୍କିଆ ଜାଲ ନୋଟ, ଦୁଇଟା ଲାପଟପ୍, ଗୋଟେ କମ୍ପ୍ୟୁଟର କିବୋର୍ଡ଼, 10ଟା ଜିଓ ସିମ୍ କାର୍ଡ଼ ଆଉ ଦୁଇଟା କଲା ରଙ୍ଗର ଲ୍ୟାପଟପ୍ ବ୍ୟାଗ୍, ଗୋଟେ ପ୍ରିଣ୍ଟର, ଗୁର୍ଦୁଟେ ନୋଟ୍ ବନାବାର ସେ ବ୍ୟବହାର ହେଉଥିବାର ସାମାନ ପୋଲିସ ଜବତ କରିছে ଏବଂ ଦୁଇ ଜଣକୁ ଗିରଫ କରିছে। ତ ଏମାନଙ୍କର ଚେର କେନ୍କେ ଲମ୍ବିଛେ, ସେଟା ପୋଲିସ ଅଧିକ ତଦନ୍ତ କଲେ ଜଣାପଡ଼ବା ଯେ ନକଲି ନୋଟ କାରବାର ଆଗରୁ ବି ଅନେକ ଜାଗାରେ ହେଉଛି, ଧରା ପଡ଼ୁଛେ କୋଟି କୋଟି ଟଙ୍କାର। ତ ଏଇଟା ଆମର ଯେହେତୁ ସମ୍ବଲପୁର ଜିଲ୍ଲା ଜୁଜୁମୁରା ଥାନା ଅଞ୍ଚଳରେ ହେଇଛେ, ନିଶ୍ଚିତ ବଡ଼ି ଚିନ୍ତା ବଢ଼େଇଛେ ଯେ କେନ୍ କେନ୍ ନିକେ ସେ ନକଲି ନୋଟ ପହଞ୍ଚିଛେ, ସେଟା ବି ଦେଖବାର ଜରୁରୀ ଏ ଏବଂ ସେ କାରବାରକେ କେନ୍ତା ବନ୍ଦ କରାଯାଇ ପାରବା, ତାର୍ ଲାଗି ବି ପ୍ରଚେଷ୍ଟା କରବାର ଜରୁରୀ ଏ। ତ ସମ୍ବଲପୁର ଜିଲ୍ଲା ଜୁଜୁମୁରା ଥାନା ଅଞ୍ଚଳରେ ଜନସେବା କେନ୍ଦ୍ର ରେ ଚାଲିଥିଲା ନକଲି ନୋଟର ଫ୍ୟାକ୍ଟ୍ରି ଏବଂ ପୋଲିସ ଚଢ଼ଉ କରିକିରି ଦୁଇ ଜଣକୁ ଗିରଫ କରବାର ସାଙ୍ଗେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ନକଲି ନୋଟ ଜବତ କରିଛେ। ତ ଏଇଟା ନୂଆ ଘଟଣା ନୁହେଁ, ଆଗରୁ ବି ନକଲି ନୋଟ କାରବାର।